କାମୁଡ଼ି ଦେଲା ମଣିଷ, ମରିଗଲା ନାଗ ସାପ। ଝାରସୁଗୁଡ଼ା କର୍ମାପଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁଣିଆ କଥାରେ ପଡ଼ି ସାପକୁ କାମୁଡ଼ି ଦେଲା ମଣିଷ ଏବଂ ଅସୁସ୍ଥତା ଅନୁଭବ କରିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସେ ବ୍ୟକ୍ତି ଜଣଙ୍କୁ। ସାପ କାମୁଡ଼ିଲେ ଲୋକେ ଭୟରେ ଦୂରକୁ ଚାଲିଯାଆନ୍ତି, ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ବିପରୀତ ଘଟଣା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବାମରା ନିକଟ ପାକେଲପଡ଼ା କର୍ମାପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ସନ୍ଧ୍ୟାରେ ବିଲକୁ ଯାଉଥିବା ବେଳେ ଗୋଟେ ନାଗ ସାପ ଉପରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା। ଧରମ ସିଂଙ୍କ କହିବା କଥା, ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ କୌଣସି ସାପ କାମୁଡ଼ିଲେ ସେ ସାପକୁ ଯଦି ଆପଣ ଓଲଟା କାମୁଡ଼ି ଦେଉଛନ୍ତି ବିଷ ଲାଗେ ନାହିଁ। ଏହାକୁ ବିଶ୍ୱାସ କରି ସେ ନାଗ ସାପଟିକୁ କାମୁଡ଼ି ଦେଇଥିଲେ। ସାପଟି ଘଟଣାସ୍ଥଳରେ ମରିଗଲା। ଏହାପରେ ଧରମ ସିଂ ମଧ୍ୟ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆମେ ଆପଣଙ୍କୁ ଏହା ଇମେଜ ମାଧ୍ୟମରେ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ କି କିପରି ଏ ଘଟଣା ଘଟିଥାଇପାରେ। ମଣିଷ କାମୁଡ଼ାରେ ଏଠି ସାପର ଜୀବନ ଯାଇଛି। ଯେତେବେଳେ ଜଣେ ଗୁଣିଆଙ୍କ କଥାରେ ପଡ଼ି ଧରମ ସିଂ ଗୋଟେ ସାପକୁ କାମୁଡ଼ି ଦେଇଥିଲେ, ତା ପୁଣି ନାଗ ସାପକୁ କାମୁଡ଼ି ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନାଗ ସାପର ଜୀବନ ଯାଇଛି, ନାଗ ସାପଟି ମରିଯାଇଛି। କିନ୍ତୁ ଧରମ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥତା ସେ ଅନୁଭବ କରିଥିଲେ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଲକୁ ଯିବା ବେଳେ ସାପ ଉପରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା ଏବଂ ସେ ଅତର୍କିତ ଭାବରେ ସାପକୁ କାମୁଡ଼ି ଦେଇଥିଲେ। ସାପଟି ସେଇଠି ହିଁ ମରିଯାଇଥିଲା। ଅନ୍ୟପକ୍ଷରେ ଧରମ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଭାବୁଛେ ଟେକୁଛେ ଫକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ହୁଁ ହୁଁ ହୁଁ, ତାପରେ?
ଏନ୍ତା ତ ମୁହେଁ ଭରିଦେଲି।
ହୁଁ।
ତାର ମଝା ପିଠି ଚାବିଦେଲେ।
ହୁଁ।
ବେଶୀ ବଡ଼ ନଥେ, ଏତ୍କି ଥିଲା ଏତ୍କି।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା, ଏତ୍କି ପୁରା।
ଓହୋ, ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାହେଁ ସାପ? ନାଗ ସାପ?
ନାଗ ସାପ।
ଏଖନ ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗବା ମତେ। ସାପ ଠୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ହୁଁ। ହେତାବେଳେ କି କରିଦେଲ, ଚାବି ଦେଲ?
ହଁ।
କିଏ କହିଥିଲା ଏଇଟା?
ଏଇଟା ଗୋଟେ ମତେ ସେ କଟକ ପାଖରେ କହିଥିଲେ।
ମଣିଷ କାମୁଡ଼ାରେ ସାପର ଜୀବନ ଯାଇଛି। ଗୁଣିଆ କଥାରେ ପଡ଼ି ସାପକୁ କାମୁଡ଼ି ଦେଇଥିଲେ ଧରମ ସିଂ ଏବଂ ସାପଟି ସେଇଠି ମରିଯାଇଥିଲା। ଧରମ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ପରିବାର ଲୋକେ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ଏବେ ସୁସ୍ଥ ଅଛନ୍ତି।
ଫୁକା ଝଡ଼ା କଲି।
ସାପ କାମୁଡ଼ିଲେ ଲୋକେ ସାଧାରଣତଃ ଭୟରେ ଦୂରକୁ ଚାଲିଯାଆନ୍ତି, ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ବିପରୀତ ଘଟଣା ଦେଖିବାକୁ ମିଳିଛି।
ସାପକେ ନି ଚାପବ ଏନ୍ତା, ସାପକେ ନି ଚାପବ ଏନ୍ତା।
ଝାରସୁଗୁଡ଼ା ବାମରା ନିକଟ ପାକେଲପଡ଼ା କର୍ମାପଡ଼ା ଅଞ୍ଚଳରେ ଧରମ ସିଂ ଖଡ଼ିଆ ରବିବାର ସନ୍ଧ୍ୟାରେ ଯେତେବେଳେ ତାଙ୍କ
ସାପ ଚାବ ବୋଲେ କାଁ କରବ ଜଣେ।
ଧର୍ମ କାଣା?
ବିଲକୁ ଯାଉଥିଲେ, ଏକ
ଧର୍ମ ଖଡ଼ିଆ।
ଧର୍ମ ଖଡ଼ିଆ।
ନାଗ ସାପ ଉପରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା।
କେନେ ଘର?
ଧରମ ସିଂ ଖଡ଼ିଆ।
ଧରମ ସିଂ।
ଧରମ ସିଂଙ୍କ କହିବା ଅନୁସାରେ ପୂର୍ବରୁ ତାଙ୍କୁ ଜଣେ ଗୁଣିଆ କହିଥିଲେ ଯେ କୌଣସି ସାପ କାମୁଡ଼ିଲେ ଯଦି ସେ ସାପକୁ କାମୁଡ଼ି ଦିଅନ୍ତି ତାହେଲେ ବିଷ ଲାଗେ ନାହିଁ। ଏହାକୁ ବିଶ୍ୱାସ କରି ସେ ନାଗ ସାପଟିକୁ କାମୁଡ଼ି ଦେଇଥିଲେ। ସାପଟି ଘଟଣାସ୍ଥଳରେ ମରିଯାଇଥିଲା। ଏହାପରେ ଧରମ ସିଂ ମଧ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆମକେ ନେଲେ ଫୁକା ଝଡ଼ା କରସନ୍ ହେଲେ ଫୁକା ଝଡ଼ା।
ଏଠି ଗୁଣିଆ କଥାରେ ପଡ଼ି ସାପକୁ ମଣିଷ କାମୁଡ଼ି ଦେଇଛି ଏବଂ ସାପଟି ମରିଯାଇଛି, ନାଗ ସାପ। ଝାରସୁଗୁଡ଼ା କର୍ମାପଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଖାନାରେ ଧରମ ସିଂଙ୍କୁ ଭର୍ତ୍ତି କରାଯାଇଥିଲା। ସେ ଏବେ ସୁସ୍ଥ ଅଛନ୍ତି। ଯେଉଁପରି ଭାବରେ ଘଟଣା ଘଟିଛି ଝାରସୁଗୁଡ଼ା ବାମରା ନିକଟ ପାକେଲପଡ଼ା କର୍ମାପଡ଼ା ଅଞ୍ଚଳରେ, କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ସନ୍ଧ୍ୟାରେ ବିଲକୁ ଯାଉଥିବା ବେଳେ ଗୋଟେ ନାଗସାପ ଉପରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା ଏବଂ ପୂର୍ବରୁ ଯାହା ତାଙ୍କୁ ଜଣେ ଗୁଣିଆ କହିଥିଲେ ଯେ କୌଣସି ସାପ ଯଦି କାମୁଡ଼ୁଛି ତାହେଲେ ସାପକୁ ଯଦି ଓଲଟା ଆପଣ କାମୁଡ଼ି ଦେଉଛନ୍ତି ତାହେଲେ ବିଷ ଲାଗେ ନାହିଁ।
ଆମକେ ନେଲେ ସେ ଫୁକା ଝଡ଼ା କରସନ୍ ହେଲେ ଫୁକା ଝଡ଼ା କଲି।
ଏହାକୁ ବିଶ୍ୱାସ କରି ସେ ନାଗସାପଟିକୁ କାମୁଡ଼ି ଦେଇଥିଲେ।
ସାପକେ ନି ଚାପବ ଏନ୍ତା,
ସାପଟି ଘଟଣାସ୍ଥଳରେ ମରିଗଲା।
ସାପକେ ନି ଚାପବ ଏନ୍ତା।
ଧରମ ସିଂ ମଧ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ
ସାପ ଚାବ ବୋଲେ କାଁ କରବ ଜଣେ।
ଧର୍ମ କାଣା?
ଭର୍ତ୍ତି କରିଥିଲେ। ସେ ଏବେ ସୁସ୍ଥ ଥିବା
ଧର୍ମ ଖଡ଼ିଆ।
ଧର୍ମ ଖଡ଼ିଆ। କେନେ ଘର?
ପ୍ରତିକ୍ରିୟାରେ କହିଛନ୍ତି।
ଧରମ ସିଂ ଖଡ଼ିଆ।
ଧରମ ସିଂ।
କୌଣସି ପ୍ରକାରର ଭୟ ନାହିଁ ଏବଂ କୌଣସି ପ୍ରକାରର ଘୃଣା ମନୋଭାବ ବି ନାହିଁ। ଯେଉଁପରି ଭାବରେ ତାଙ୍କୁ ଗୁଣିଆ କହିଥିଲେ ଠିକ୍ ସେଇ କଥାକୁ ସେ ପାଳନ କରିଛନ୍ତି ଏବଂ ସେ ଯେତେବେଳେ କାମୁଡ଼ିଛନ୍ତି ନାଗସାପକୁ ଧରମ ସିଂ, ସାପଟି ମରିଯାଇଛି।
ଆମକେ ନେଲେ ସେ ଫୁକା ଝଡ଼ା କରସନ୍ ହେଲେ ଫୁକା ଝଡ଼ା କଲି।